ବିଜେପି ସ୍ପଷ୍ଟ କଲା ଯେ ଓଡ଼ିଶାରେ ହେବ ନାହିଁ ମେଣ୍ଟ, ଦଳ ଏକାକୀ ନିର୍ବାଚନ ଲଢ଼ିବ। ସେପଟେ ବିଜେଡିର ଦୁଇ ନେତା ଭି କେ ପାଣ୍ଡିଆନ ଓ ବବି ଦିଲ୍ଲୀରୁ ଫେରିବା ପରେ କିଛି ନ କହିବା କଥାକୁ ଦ୍ୱନ୍ଦ୍ୱ ବଢ଼ାଉଛି। ହେଲେ ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ବିଜେଡି ମେଣ୍ଟ ସୁନିଶ୍ଚିତ, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡି ବିଜେପି ମଧ୍ୟରେ ହେବ ମେଣ୍ଟ, ଉଭୟ ଦଳ ମିଶି ଲଢ଼ିବେ ନିର୍ବାଚନ। ଶୀର୍ଷସ୍ତରୀୟ ନେତୃତ୍ୱ ଏ ନେଇ ନିଷ୍ପତ୍ତି ନେଇସାରିଥିବା ବେଳେ କେବଳ ଔପଚାରିକ ଘୋଷଣା ବାକି ଥିବା ଚର୍ଚ୍ଚା ଜୋର ଧରିଛି। କାହିଁକିନା ବିଜେଡିର ସର୍ବୋଚ୍ଚ ନେତା ଭି କେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଏ ନେଇ ଦିଲ୍ଲୀ ଯାଇ ଫେରି ଆସିଛନ୍ତି। ଆଉ ଏହାପରେ ନବୀନ ନିବାସରେ ମେଣ୍ଟକୁ ନେଇ ଜୋରଦାର କସରତ ବି ହୋଇସାରିଛି। ଲୋକସଭା ସିଟ୍ ଅଙ୍କ ଏକ ପ୍ରକାର 14-7 କିମ୍ବା 13-8 ଫର୍ମୁଲାରେ ଛିଣ୍ଡି ସାରିଛି। ହେଲେ ବିଧାନସଭା ଆସନକୁ ନେଇ ଉଭୟ ଦଳ ମଧ୍ୟରେ ସହମତି ପ୍ରକାଶ ପାଇପାରୁନଥିବା ଅନ୍ଦର ମହଲରୁ ଆଭାସ ମିଳୁଛି। ଏହା ମଧ୍ୟ କୁହାଯାଉଛି ଯେ ଏମ୍ଏଲ୍ଏ ସିଟ୍କୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଉପରେ ଯଥାଶୀଘ୍ର ପୂର୍ଣ୍ଣଚ୍ଛେଦ ମୋହର ବାଜିପାରେ। ଏହିସବୁ କାର୍ଯ୍ୟ ମାର୍ଚ୍ଚ 12 ତାରିଖ ଭିତରେ ସାରିବାକୁ ପଡ଼ିବ, କାରଣ ନିର୍ବାଚନ କମିଶନଙ୍କ ଜାମ୍ମୁ କାଶ୍ମୀର ଗସ୍ତ ପରେ ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଦୀର୍ଘ ଏକ ସପ୍ତାହରୁ ଲାଗି ରହିଥିବା ମେଣ୍ଟ ହଟଚମଟ ଭିତରେ ଦିଲ୍ଲୀରୁ ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହେଲେ ବିମାନ ବନ୍ଦରରେ ସେ ଯେଉଁ ତୋଡ଼ରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ଲାଗିଲା ଯେମିତି କେଉଁଠି ନା କେଉଁଠି କେଁ ଅଟକିଛି। କହିଲେ ଯେ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, ଲୋକସଭା ବିଧାନସଭାରେ ଦଳ ପ୍ରାର୍ଥୀ ଦେବ, ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ରାଜ୍ୟ ବିଜେପି କେମିତି ଏକାକୀ ଲଢ଼ି ସରକାର ଗଢ଼ିବ, କେନ୍ଦ୍ର ବିଜେପି କେମିତି 400 ପାର କରିବ, ସେ ଦିଗରେ ଆଲୋଚନା ହୋଇଥିବା ଦମ୍ଭୋକ୍ତିର ସହ କହିଲେ। ଓଡ଼ିଶାରେ ମେଣ୍ଟ ହେବାର ନାହିଁ, ପୂର୍ବରୁ କହିଛି, ଏବେ ବି କହିଛି କହି ଖସିଗଲେ ମନମୋହନ। ରାଜ୍ୟ ସଭାପତି ମେଣ୍ଟ ହେବ ନାହିଁ ପ୍ରତିକ୍ରିୟା ଏବେ ଖାଲି ଯେ ବିଜେପି ନୁହେଁ, ବିଜେଡି ନେତା କର୍ମୀକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଲା ଭଳି ଅନୁଭବ ହେଉଛି। ହେଲେ 2 ଦିନ ପୂର୍ବରୁ ସୁନ୍ଦରଗଡ଼ ସାଂସଦ ତଥା ବରିଷ୍ଠ ବିଜେପି ନେତା ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହେଉଛି, ସେମାନେ ହିଁ ନିଷ୍ପତ୍ତି ନେବେ ଓଡ଼ିଶାରେ ମେଣ୍ଟ ହେବ ନା ନାହିଁ। ହେଲେ ଆଗରୁ ଆମେ କହିଛୁ ଯେ ଏକାକୀ ଲଢ଼ିଲେ ରାଜ୍ୟ ବିଜେପିର ଅଧିକା ଫାଇଦା ହେବ। ପ୍ରଶ୍ନ ଉଠୁଛି ଯେ ମନମୋହନ ଓ ଜୁଏଲଙ୍କ କଥାବାର୍ତ୍ତାରେ କାହିଁକି ତାଳମେଳ ରହିଲା ନାହିଁ? ନା ଉପର ସ୍ତରରୁ କୁହାଯାଉଛି ଯେ ଓଡ଼ିଶାକୁ ଗଲେ କହିବ ମେଣ୍ଟ ବାବଦରେ କିଛି ଆଲୋଚନା ହୋଇନାହିଁ। ମେଣ୍ଟ ଚର୍ଚ୍ଚା ଦିନଠାରୁ ବିଜେଡି ଅପେକ୍ଷା ବିଜେପି କର୍ମୀ ଏବେ ଦ୍ୱନ୍ଦ୍ୱରେ। ମେଣ୍ଟକୁ ଗ୍ରାଉଣ୍ଡ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ସପ୍ତାହେ ପୂର୍ବରୁ ଯେଉଁମାନେ ପରସ୍ପର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନେ କ'ଣ ମେଣ୍ଟକୁ ଗ୍ରହଣ କରିବେ କି? ଯଦି ନାହିଁ, ତାହେଲେ ଉଭୟ ଦଳର ଶୀର୍ଷ ନେତୃତ୍ୱ ଏହାକୁ କିଭଳି ମ୍ୟାନେଜ କରିବେ? ନା ଉପର ନେତୃତ୍ୱଙ୍କ କଥା ହିଁ ଫାଇନାଲ, ନେତା କର୍ମୀକୁ ପଚାରେ କିଏ? କୁହାଯାଉଛି ଯଦି ବିଜେଡି 100 ଓ ବିଜେପି 47 ସିଟ୍ ଅବା ପାଖାପାଖ ଆସନକୁ ନେଇ ଭାଗବଣ୍ଟା ହୁଏ, ତାହେଲେ ବିଜେଡି ଅପେକ୍ଷା ବିଜେପିର ଅଧିକ କ୍ଷତି ହୋଇପାରେ। ଯେଉଁ ନେତାମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି, ପ୍ରେମାନନ୍ଦ ନାୟକ କ'ଣ ହେବ ଭବିଷ୍ୟତ? ଯେଉଁ ଆସନରୁ ସେମାନେ ଏବେ ବିଧାୟକ ଅଛନ୍ତି, ଟିକେଟ ଭାଗବଣ୍ଟା ପରେ ସେହି ଆସନ ତାଙ୍କୁ ମିଳିବ ତ? ଯଦି ତାହା ବିଜେଡି ଖାତାକୁ ଯାଏ, ତାହେଲେ କ'ଣ ଏମାନେ ସହଯୋଗ କରିବେ କି? ଏଭଳି ହେଲେ ବିଗିଡ଼ିପାରେ ପରିସ୍ଥିତି। ଏହି ନେତାମାନେ ବିଜେପି ଛାଡ଼ି ସ୍ୱାଧୀନ ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ ରହୁଛି, ଯାହାଫଳରେ ବିଜେପି ବିଜେଡି ଉଭୟଙ୍କ ପାଇଁ ବିପଦ ହୋଇପାରେ। ଦିଲ୍ଲୀରୁ ବିଜେଡି ଓ ବିଜେପି ନେତା ଆସିବାର ବହୁ ସମୟ ହୋଇଗଲାଣି। ଏନେଇ ଉଭୟ ଦଳ ପକ୍ଷରୁ କୌଣସି ସଠିକ୍ ବାର୍ତ୍ତା ଦିଆଯାଉ ନାହିଁ। ଦିଲ୍ଲୀରୁ ଫେରିବା ପରେ ପାଣ୍ଡିଆନ ବବି ନୀରବ। ସେପଟେ ମନମୋହନଙ୍କ ଏକା ଲଢ଼ିବା ମନ୍ତବ୍ୟ ପରେ କ'ଣ ଏହି ଚର୍ଚ୍ଚା ବନ୍ଦ ହୋଇଗଲା କି, ନା କିଛି ନ କହିବାକୁ ଉପର ସ୍ତରରେ ଆଲୋଚନା ହେଉଛି? ଏକଥା ମଧ୍ୟ କୁହାଯାଉଛି ଯେ ଖୁବ୍ ଶୀଘ୍ର ଏ ବାବଦରେ ମୋଦି ନବୀନ 12 ତାରିଖ ପୂର୍ବରୁ ମେଣ୍ଟ ଘୋଷଣା କରିବେ। ଉଭୟ ବିଜେପି ବିଜେଡି ମେଣ୍ଟ ଖବର ଭିତରେ ରାଜନୈତିକ ସମୀକ୍ଷକ ମତ ଯେ କଂଗ୍ରେସକୁ ଏହା କିଛି ମାତ୍ରାରେ ସମର୍ଥନ ମିଳିପାରେ, ବଢ଼ିପାରେ ଭୋଟ ପ୍ରତିଶତ, ବିଧାନସଭା ସିଟ୍। ଏହାରି ଭିତରେ ଖବର ଆସୁଛି ଯେ ମେଣ୍ଟ ହେଲେ କିଛି ଅସନ୍ତୁଷ୍ଟ ନେତା କଂଗ୍ରେସକୁ ମଧ୍ୟ ଆସିପାରନ୍ତି। ସମୟ ଯେତେ ଗଡ଼ୁଛି, ସସ୍ପେନ୍ସ ସେତେ ବଢ଼ୁଛି। ସତରେ ହେବ ନା ହେବନି ମେଣ୍ଟ? ଏହା ବିଜେପି ବିଜେଡି ଅପେକ୍ଷା କର୍ମୀଙ୍କ ମନରୁ ନିଦ ହଜେଇ ଦେଲାଣି। ମନମୋହନ ସାମଲ କହିଲେ ମେଣ୍ଟ ହେବନି, ସେଭଳି ବିଜେଡି ମଧ୍ୟ ସ୍ପଷ୍ଟୀକରଣ କରିବାର ଆବଶ୍ୟକତା ମନେ ହେଉଛି। ସେପଟେ ମନମୋହନଙ୍କ ମେଣ୍ଟ ନାଁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ, ସାମ୍ବାଦିକ ଓ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।